ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଛି ପ୍ରସ୍ତୁତିର ସମୀକ୍ଷା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ରୋଷଶାଳା ଏବଂ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏଥିସହିତ ଶରଧାବାଲିର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଏବଂ ଭକ୍ତଙ୍କ ପାଇଁ ଶୌଚାଳୟ ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାଖେଇ ଆସୁଛି ଶ୍ରୀଜୀଉଙ୍କ ଘୋଷଯାତ୍ରା। ଏଥିପାଇଁ ପ୍ରସ୍ତୁତ ହେଉଛି ଶ୍ରୀକ୍ଷେତ୍ର ଓ ତା ସହ ଶ୍ରୀଗୁଣ୍ଡିଚା ମନ୍ଦିର। ଦର୍ଶନକୁ ବ୍ୟବସ୍ଥିତ କରିବା ସହ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପରିଚାଳନା କମିଟି ଅନୁଧ୍ୟାନ କରିଛି ଗୁଣ୍ଡିଚା ମନ୍ଦିରର ସ୍ଥିତି। ରୋଷ ଘରର ହେବ ପୁନରୁଦ୍ଧାର, ଏକ୍ଜିଷ୍ଟ ଫ୍ୟାନ୍ ଲଗାଯିବା ସହ ପରିବା କଟା ଜାଗାରେ ପଥର ପକାଯାଇ ଚଟାଣ କରାଯିବ। କୂଅଗୁଡ଼ିକୁ ସଫାସୁତୁରା ପାଇଁ ନିଆଯିବ ପଦକ୍ଷେପ। ଭକ୍ତଙ୍କ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାର ଉପରେ କରାଯାଇଥିବା ଘର ଉପରେ ଆଉ ଏକ ଛାତ କରାଯାଇ ସେଠି ମହାପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ପୁଣି ମନ୍ଦିର ଭିତରେ କରାଯିବ ସିସିଟିଭି ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଆଲୋକୀକରଣ ଉପରେ ଗୁରୁତ୍ୱ ଦେଇଛି ପରିଚାଳନା କମିଟି।
ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଆମର ବହୁତ କାମ ଅଛି। ଠାକୁର ଏଠି ରହିବେ, 9 ଦିନ ରହିବେ। ତେଣୁ ତା ପାଇଁ ଯାହା ଯାହା ଆବଶ୍ୟକ ଅଛି, ଆଡ଼ିସନ୍, ଅଲ୍ଟରେସନ୍, ରିପେୟାର ଯାହା କିଛି ଦରକାର ସେ ସମ୍ପର୍କରେ ଆସି ଅନୁଧ୍ୟାନ କରୁଥିଲୁ। ଆଜି ଆମର ମ୍ୟାନେଜିଂ କମିଟିର ମେମ୍ବରମାନେ ମଧ୍ୟ ଥିଲେ ଆମ ସହିତ। ଆମେ ଆଇଡେଣ୍ଟିଫାଏ କଲୁ କେଉଁଠି କ'ଣ କରାଯିବ।
ସେପଟେ ଶରଧାବାଲିର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପୌର ସଂସ୍ଥା ସହ ଆଲୋଚନା କରିବ ଶ୍ରୀମନ୍ଦିର ପ୍ରଶାସନ। ଶରଧାବାଲିରେ ନଳାପାଣି ପ୍ରବେଶ ରୋକିବା, ପାର୍କିଂ ଉପରେ କଟକଣା ପାଇଁ ପୌର ସଂସ୍ଥାକୁ ଦିଆଯିବ ନିର୍ଦ୍ଦେଶ। ଗୁଣ୍ଡିଚା ମନ୍ଦିର ପାଖ ପାଣିଟାଙ୍କି ନିକଟରେ ଶୌଚାଳୟ ନିର୍ମାଣ ପାଇଁ ଦାବି କରିଛନ୍ତି ଭକ୍ତ।
ସରକାରୀ ସ୍ତରରେ ଏଇ ବୋଧହୁଏ ସେଇ ଯେଉଁ ବର୍ଷରେ ନବକଳେବର ବର୍ଷରେ ଯେଉଁଥର କି ସଫାସଫି ହେଇଥିଲା, ବୋଧହୁଏ ସେଇ ବର୍ଷ ସାରା ରଥଯାତ୍ରା ଭିତରେ ବି ଅଧିକାରୀମାନେ ମାନିଥିଲେ ଯେ ଗୋଟିଏ କାମ ଭଲ କାମ ହେଇଛି, ଏଇଟା ହେଉଛି ଶରଧାବାଲି ଉପରେ କାମ ହେଇଛି। କିନ୍ତୁ ତାପରଠୁ ସମସ୍ତେ ଭୁଲି ଯାଇଥିଲେ।
ଯେଉଁମାନେ ଯାତ୍ରୀମାନେ ଆସନ୍ତି, ଟଏଲେଟ୍ର ସୁବିଧା ନାହିଁ, ରାସ୍ତାରେ ଖୋଲାରେ ପରିସ୍ରା କରୁଛନ୍ତି। ପୁରୁଷମାନଙ୍କ କଥା ଅଲଗା, ଯଦି ମହିଳା ଯାତ୍ରୀଟା ଆସିବ ସେ ପରିସ୍ରା କରିବାକୁ ମଧ୍ୟ ଏଠି କୌଣସି ସୁବିଧା ରଖାଯାଏ ନାହିଁ। ପ୍ରଶାସନ ଏଥିପ୍ରତି ଧ୍ୟାନ ବି ଦେଉନାହିଁ। ଆମେ ବାରମ୍ବାର ମଧ୍ୟ କମ୍ପ୍ଲେନ୍ କରିସାରିଛେ, ବିଷୟରେ କୌଣସି ଫାଇଦା ମିଳୁନାହିଁ।
ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏଥିସହିତ ମନ୍ଦିର ଚାରିପଟେ ଉଠା ଦୋକାନୀଙ୍କୁ ହଟାଇ ତାହାକୁ ବ୍ୟାରିକେଡିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।